ଯୌନ କେଳେଙ୍କାରୀ କିମ୍ବା ଅର୍ଚ୍ଚନା ଘଟଣାରେ ବିଜୁ ଜନତା ଦଳର ନେତାମାନଙ୍କ ଯୌନ କେଳେଙ୍କାରୀ ମାଧ୍ୟମରେ ଅପରାଧ ଓ ଅପରାଧୀ ସୃଷ୍ଟି କରାଯାଇଛି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପୂର୍ବରୁ ଅଡିଓରେ ସମୀର ଦାସ, ବିନ୍ଦାସ ଚିନୁ ଓ ମୁନା ମହାପାତ୍ରଙ୍କ ନାଁ ନେଇଥିଲେ। ସ୍ପଷ୍ଟ ଭାବେ ଧର୍ମେନ୍ଦ୍ର କହିଥିଲେ, ମୃଦୁ ପାନୀୟରେ ଡ୍ରଗ୍ସ ଦେଇ ତାଙ୍କ ସ୍ତ୍ରୀଙ୍କୁ ସମୀର ଦାସ ଯୌନ ଶୋଷଣ କରିଥିଲେ। ଆଉ ଏହାର ଭିଡିଓ ଦେଖାଇବା ସହ ବ୍ଲାକମେଲ କରି ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ଫୋନ୍ପେ ମାଧ୍ୟମରେ। ସେହିପରି ସମୀର ଦାସ ବି ଧର୍ମେନ୍ଦ୍ରଙ୍କଠାରୁ ଚେକ୍ ମାଧ୍ୟମରେ ଲକ୍ଷାଧିକ ଟଙ୍କା ନେଇଛନ୍ତି। କିନ୍ତୁ ପୋଲିସ ସବୁ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରୁନାହିଁ? ଏହା ସ୍ପଷ୍ଟ କରୁଛି, ଓଡ଼ିଶା ପୋଲିସ ଏହି ଘଟଣାରେ ସମୀର ଦାସଙ୍କୁ ଘଣ୍ଟ ଘୋଡ଼ାଇ ସୁରକ୍ଷା ଦେଉଛି। ଆଉ ସନ୍ଦେହ ହେଉଛି, ଏସବୁ ତଥ୍ୟ ପ୍ରମାଣ ନଷ୍ଟ କରି ଦିଆଯାଇଛି। ଅର୍ଚ୍ଚନା ନାଗ କେଉଁମାନଙ୍କ ବଳରେ ଏତେ ବଳିଆନ ହେଲେ? କେମିତି ତାଙ୍କର ସତ୍ୟବିହାର ଘରେ ମନି ଲଣ୍ଡରିଂ ହେଉଥିଲା? ଏପରିକି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଏସ୍କର୍ଟ କରିକି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ନେଇଥିଲେ, ଆଉ ତାଙ୍କୁ 200 ଟିକେଟ ବି ଦିଆଯାଇଥିଲା। ମାତ୍ର ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ କେଉଁ 12ରୁ 15 ମନ୍ତ୍ରୀ ଓ କେଉଁ 30ରୁ 40 ବିଧାୟକ ଅର୍ଚ୍ଚନା ନାଗକୁ ସୃଷ୍ଟି କଲେ। ବିଜେପି ବାରମ୍ବାର ଦାବି କରୁଥିଲେ ବି ଏହି ଘଟଣାରେ କାହିଁକି ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ସୁପାରିଶ କରୁନାହାନ୍ତି? ଉଭୟ ଘଟଣାରେ ପୋଲିସର ଭୂମିକା ସନ୍ଦେହ ସୃଷ୍ଟି କରିଛି। ତେଣୁ ଆଗାମୀ 7 ଦିନ ଧରି ସମସ୍ତ 58ଟି ସବ୍ ଡିଭିଜନରେ ବିଜେପି ପ୍ରତିବାଦ କରିବ।
ଦୀର୍ଘ 22 ବର୍ଷ ଶାସନ କଲା ପରେ ଯଦି ବିଜୁ ଜନତା ଦଳ ଓଡ଼ିଶାକୁ କିଛି ଦେଇଥାଏ, ସେ ହେଉଛି ଭ୍ରଷ୍ଟାଚାର, ଦୁର୍ନୀତି, ଯୌନ କେଲେଙ୍କାରୀ, ଅପରାଧ, ମହିଳାଙ୍କ ଉପରେ ଦୁଷ୍କର୍ମ, ଯୁବକମାନଙ୍କର ବେରୋଜଗାରୀ, ଏଭଳି ସମାଜକୁ ନଷ୍ଟ କଲା ଭଳିଆ କାରନାମା ବିଜୁ ଜନତା ଦଳ ଗତ 22 ବର୍ଷ ଭିତରେ କରିଛି। ବିଭିନ୍ନ ପର୍ଯ୍ୟାୟରେ ଯୋଉ ନେତାମାନେ ବିଜୁ ଜନତା ଦଳର କଳଙ୍କିତ, ଦୂଷିତ ହେଇଯାନ୍ତି, ତାଙ୍କୁ ତାଙ୍କ ମୁଖିଆ ପର୍ଯ୍ୟାୟକ୍ରମେ ବଦଳେଇ ଦିଅନ୍ତି। ପୁଣି ନୂଆ ନେତାମାନେ ତାଙ୍କ ସ୍ଥାନ ନିଅନ୍ତି, ସେମାନେ ପୁଣି କଳଙ୍କିତ ହୁଅନ୍ତି, କଳୁଷିତ ହୁଅନ୍ତି, ପୁଣି ତାଙ୍କୁ ଚେଞ୍ଜ କରାଯାଏ। ଏଭଳି ବିଭିନ୍ନ ସମୟରେ ନୂଆ ନୂଆ ନେତାମାନଙ୍କୁ ସ୍ଥାପିତ କରିବା ଏବଂ ସେଇ ନେତାମାନେ ଦୁର୍ନୀତିଗ୍ରସ୍ତ ହେବା, ଭ୍ରଷ୍ଟାଚାରୀ ହେବା, କେଲେଙ୍କାରୀ କରିବା, ଇଏ ଆମେ ଗୋଟେ ସାଇକେଲ ଭଳିଆ, ବିଜୁ ଜନତା ଦଳ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ଏମିତି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇଛି ବା ନେତା ବନେଇଛି। ଅତୀତରେ ଲମ୍ବା ସୂଚୀ ଏମାନଙ୍କର ଅଛି, ବହୁତ ଦିନ ତଳର କଥା ନୁହେଁ। ଯଦି ଆମେ ଏଇ ଗତ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଦେଖିବା, ସେଥିରେ 3 ଜଣ ମନ୍ତ୍ରୀ, ପ୍ରତାପ ଜେନା, ଅରୁଣ ସାହୁ ଏବଂ ଦିବ୍ୟ ଶଙ୍କର ମିଶ୍ର, ଏଇ 3 ଜଣ, ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ମାହାଙ୍ଗାରେ ଚାରି ଚାରିଟା ମର୍ଡର, ଜଣେ ପରୀ ହତ୍ୟାକାଣ୍ଡ, ଜଣେ ମମିତା ମେହେର ହତ୍ୟାକାଣ୍ଡ, ଏଥିରେ ଯୋଉମାନେ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳେଇକି ପୁଣି ନୂଆ ସେଟ୍ ମନ୍ତ୍ରୀ ଆଣିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ ବିଜୁ ଜନତା ଦଳ। ନୂଆ ଆଣିଲା ପରେ ଆଜି କଣ ଦେଖିବାକୁ ମିଳୁଛି? ଆଜି ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଆପଣ ଯଦି ଖବରକାଗଜର ପୃଷ୍ଠା ଓଲଟେଇବେ, ନିମାପଡ଼ାରେ ଯୌନ କେଲେଙ୍କାରୀ, ବିଭିନ୍ନ ବିଜେଡି ନେତାମାନଙ୍କର ଯୌନ କେଲେଙ୍କାରୀ, ତାଙ୍କର ଦୁର୍ନୀତି, ତାଙ୍କର ଟେଣ୍ଡର ଫିକ୍ସିଂ, ତାଙ୍କର ମନି ଲଣ୍ଡରିଂ, ଇଏ ସବୁ କଥା ଆଗକୁ ଆସୁଛି। ସାଧାରଣ ଟିକସଦାତାର ପଇସା ଓଡ଼ିଶାବାସୀଙ୍କର ବିକାଶରେ ନ ଲାଗିକିରି ବିଜୁ ଜନତା ଦଳର ନେତାମାନଙ୍କର ଅଏସରେ ଲାଗୁଛି, ଏଇଟା ସ୍ପଷ୍ଟ ଭାବରେ ବାରି ହଉଛି। ଉଭୟ ସମୀର ଦାସଙ୍କର କେଲେଙ୍କାରୀ ନିମାପଡ଼ାରେ ହଉ ବା ଅର୍ଚ୍ଚନା ନାଗଙ୍କ କଥା ହଉ, ଏ ଦୁଇଟିରେ ବିଜୁ ଜନତା ଦଳର ନେତାମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଏବଂ ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆକ୍ଟିଭ ଏନକରେଜମେଣ୍ଟରେ ଅପରାଧ କରାଯାଇଛି, ଅପରାଧୀ ସୃଷ୍ଟି ହେଇଛନ୍ତି ଏବଂ ଓଡ଼ିଶାବାସୀଙ୍କର ଶୋଷଣ କରାଯାଇଛି। ନିମାପଡ଼ାରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ। ସିଏ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ ଆଲୋଚନା କରିଥିଲେ ତାଙ୍କ ବନ୍ଧୁଙ୍କ ସହିତ, ଯୋଉ ଆଲୋଚନାର ଅଡିଓ ମଧ୍ୟ ଭାଇରାଲ ହେଇଛି ସୋସିଆଲ ମିଡିଆରେ, ଯୋଉଥିରେ ସେ ସ୍ପଷ୍ଟ ଭାବରେ ମନ୍ତ୍ରୀ ସମୀର ଦାସଙ୍କ ନାଁ ଥରେ ନୁହେଁ ବାରମ୍ବାର ନେଇଛନ୍ତି ଏବଂ ଯଦି ମୁଁ ମରିବି ତାହେଲେ ତା ପାଇଁ ସମୀର ଦାସ ଦାୟୀ ବୋଲି କହିଛନ୍ତି। ସିଏ ବିନ୍ଦାସ ଚିନୁ ବୋଲି ଜଣେ ମହିଳା, ଯିଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କେଲେଙ୍କାରୀ ଏବଂ ଆର୍ଥିକ ହେରଫେରରେ ସମ୍ପୃକ୍ତ, ସେଭଳି ମହିଳାଙ୍କର ଜଣେ ନାଁ ନେଇଛନ୍ତି ଏବଂ ଧର୍ମେନ୍ଦ୍ର ସାହୁ ମୁନ୍ନା ମହାପାତ୍ର ବୋଲି ଜଣେ ସମୀର ଦାସଙ୍କର ସହଯୋଗୀ, ତାଙ୍କ ନାଁ ମଧ୍ୟ ନେଇଛନ୍ତି। ଏଇ ସବୁ କଥା କହିଲା ପରେ ତାର ଅଳ୍ପ ଦିନ ପରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରୁଛନ୍ତି। ମୁଁ ମଲେ ସମୀର ଦାସ ଦାୟୀ, ଏ ବାକ୍ୟ ସ୍ପଷ୍ଟ କରୁଛି ଯେ ଇଏ ଧର୍ମେନ୍ଦ୍ର ସାହୁଙ୍କର ଡାଇଂ ଡିକ୍ଲାରେସନ। ଯୋଉ ଡାଇଂ ଡିକ୍ଲାରେସନ ଓଡ଼ିଶା ପୋଲିସକୁ ଭଲ ଭାବରେ ଆଇନ ଜଣା, ଆମଠୁ ଅଧିକା ବି ଜଣା ଯେ ଇଏ କୋର୍ଟରେ ବି ପ୍ରଡ୍ୟୁସ ହେଇପାରିବ ଆଜ ଏଭିଡେନ୍ସ, ପ୍ରମାଣ ହିସାବରେ ଏଟା କୋର୍ଟରେ ବି ପ୍ରଡ୍ୟୁସ ହେଇପାରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, କଣ ପାଇଁ କି ଏବେ ଯାଙ୍କେ ପୋଲିସ ସେଇ ଅଡିଓ ଆଧାରରେ ମନ୍ତ୍ରୀଙ୍କୁ ଗିରଫ କରିନାହିଁ, ମୁନା ମହାପାତ୍ରକୁ ଗିରଫ କରିନାହିଁ, ବିନ୍ଦାସ ଚିନୁକୁ ପଚରା ଉଚରା ମଧ୍ୟ କରିନାହିଁ, ଏମାନଙ୍କୁ କାହାକୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରିନାହିଁ। ଧର୍ମେନ୍ଦ୍ର ସାହୁ ତାଙ୍କ ଅଡିଓରେ ସ୍ପଷ୍ଟ ଭାବରେ କହିଲେ ଯେ ମନ୍ତ୍ରୀ ସମୀର ଦାସ ମୋ ପତ୍ନୀକୁ ଡ୍ରଗ୍ସ ଦେଇକି ତାଙ୍କ ସହିତ କେଲେଙ୍କାରୀ କଲେ ଏବଂ ପରବର୍ତ୍ତୀ କାଳରେ ବିନ୍ଦାସ ଚିନୁ ସେଇ ଭିଡିଓକୁ ଦେଖେଇକିରି ବ୍ଲାକମେଲ କରୁଛି ଆମମାନଙ୍କୁ ବୋଲି ଏକଥା ମଧ୍ୟ ସେ ଅଡିଓରେ କୁହାଯାଇଛି। ଏଭଳି ସ୍ପଷ୍ଟ ପ୍ରମାଣ ଥିବା ସତ୍ତ୍ୱେ କଣ ପାଇଁ କି ଆଜି ଯାଙ୍କେ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରିନାହାନ୍ତି? ପୋଲିସ ବିଭାଗ ୟାକୁ ସ୍ପଷ୍ଟ କରୁ। ଯୋଉ ସରକାର ଓଡ଼ିଶାରେ ମାକୁ ସମ୍ମାନର କଥା କହୁଛି, 4.5 କୋଟି ଓଡ଼ିଆ ମୋ ପରିବାରର କଥା କହୁଛି, ଧର୍ମେନ୍ଦ୍ର ସାହୁ ଆପଣଙ୍କ ପରିବାର ଭିତରେ ପରିବାର ବିଜୁ ଜନତା ଦଳର ସଦସ୍ୟ ଥାଇକି ମଧ୍ୟ ତା ଉପରେ, ତାର ହତ୍ୟା ଉପରେ ଆପଣ ଏବେ ଯାଙ୍କେ ତଦନ୍ତ କାହିଁକି କରିନାହାନ୍ତି? ଏ କଥା ମଧ୍ୟ ବିଜୁ ଜନତା ଦଳର ମୁଖିଆ ସ୍ପଷ୍ଟ କରନ୍ତୁ। ଧର୍ମେନ୍ଦ୍ର ସାହୁ ଆଉ ସମୀର ଦାସଙ୍କ ଭିତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି, ଆର୍ଥିକ ଟ୍ରାଞ୍ଜାକ୍ସନ, ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଟ୍ରାଞ୍ଜାକ୍ସନ ହେଇଛି, ମାନେ ଯାହାର ରେକର୍ଡ ମଧ୍ୟ ରହିଛି, ବ୍ୟାଙ୍କରେ ଅଛି ଏବଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନଙ୍କ ପାଖରେ ଅଛି। ପୋଲିସ ଚାହିଁଲେ ୟାକୁ ଜବତ କରିପାରିବ, ୟାର ତଦନ୍ତ କରିପାରିବ ଏବଂ ଇଏ ସିଧାସଳଖ ଗୋଟେ ମନି ଲଣ୍ଡରିଂର କେସ୍ ବୋଲି ମଧ୍ୟ ଆମେ କହୁଛୁ। ପ୍ରତ୍ୟେକ ମାସ ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କ ପାଖରୁ ପ୍ରାୟ ପାଖାପାଖି 50,000, 60,000, 80,000 ଏଭଳି ଲମ୍ପସମ ଆମାଉଣ୍ଟ ଫୋନ ପେ ମାଧ୍ୟମରେ ନଉଥିଲେ, ତାଙ୍କୁ ବ୍ଲାକମେଲ କରିକିରି, ସେ ଭିଡିଓ ଦେଖେଇକିରି, ଧର୍ମେନ୍ଦ୍ର ସାହୁଙ୍କର ପତ୍ନୀଙ୍କ ଭିଡିଓ ସମୀର ଦାସଙ୍କ ସହ ତାକୁ ଦେଖେଇକିରି ଧର୍ମେନ୍ଦ୍ର ସାହୁଙ୍କୁ ବ୍ଲାକମେଲ କରି ହଜାର ହଜାର ଟଙ୍କା ପ୍ରତ୍ୟେକ ମାସ ନଉଥିଲେ। ତଥାପି ଇଏ କେସ୍ ତଦନ୍ତ ପରିସରଭୁକ୍ତ କରୁନାହିଁ ଏଇମାନଙ୍କୁ। ବିନ୍ଦାସ ଚିନୁକୁ କରାଯାଉ ନାହିଁ, ସମୀର ଦାସକୁ କରାଯାଉ ନାହିଁ। ବିନ୍ଦାସ ଚିନୁ ଧର୍ମେନ୍ଦ୍ର ସାହୁଙ୍କୁ କାହିଁକି ବ୍ଲାକମେଲ କରୁଥିଲା, ତାଠୁ କାହିଁ ପଇସା ନଉଥିଲା, ସେ ଜିଲ୍ଲା ପରିଷଦ ସଦସ୍ୟ କାହିଁକି ଆତ୍ମହତ୍ୟା କଲେ, ପୋଲିସର ଏସବୁରେ ଇଣ୍ଟରେଷ୍ଟ ନାହିଁ ଜମାରୁ, ଯାହା ଜଣା ପଡୁଛି। ୟା ଛଡା ସମୀର ଦାସ ମଧ୍ୟ ଧର୍ମେନ୍ଦ୍ର ସାହୁଙ୍କ ପାଖରୁ ଲକ୍ଷାଧିକ ଟଙ୍କା ନେଇଛନ୍ତି ଚେକ୍ ମାଧ୍ୟମରେ। ୟାର ତଥ୍ୟ ରହିଛି ସବୁ। ୟାକୁ ଆମେ କ୍ୟାଶରେ ଯଦି ଟ୍ରାଞ୍ଜାକ୍ସନ ହେଇଥାନ୍ତା, କୌଣସି ରେକର୍ଡ ନଥାନ୍ତା, ସେ କଥା ଆମେ କହୁନୁ। ରେକର୍ଡ ଥିବା ଇଲେକ୍ଟ୍ରୋନିକ ଟ୍ରାନ୍ସଫର କଥା କହୁଛୁ।
ଯୋଉଟା ପୋଲିସ ଚାହିଁଲେ ସାଙ୍ଗେ ସାଙ୍ଗ ୟାର ତଥ୍ୟ ପ୍ରମାଣ ବାହାର କରିପାରିବ। ଏବେ ପ୍ରଶ୍ନ ହଉଛି, ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବିଭିନ୍ନ ସମୟରେ ଏସିପି, ଡିସିପି, ଇଭେନ ପୋଲିସ କମିଶନରକୁ ବାରମ୍ବାର ଭେଟିବା ସତ୍ତ୍ୱେ, ଏ କଥାକୁ ଗଣମାଧ୍ୟମରେ ଆଗରୁ ବି ଆମେ ଉପସ୍ଥାପନା କରିବା ସତ୍ତ୍ୱେ କଣ ପାଇଁ କି ଏ କେସର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉନାହିଁ? କଣ ପାଇଁ ବିନ୍ଦାସ ଚିନୁ, ମୁନା ମହାପାତ୍ର, ସମୀର ଦାସ ତଦନ୍ତ ପରିସରଭୁକ୍ତ ହଉନାହାନ୍ତି? ଏ ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀଙ୍କୁ ବି ଦେବାକୁ ପଡିବ, ଓଡ଼ିଶା ପୋଲିସକୁ ବି ଦେବାକୁ ପଡିବ। ମୁଖ୍ୟମନ୍ତ୍ରୀ ତ ହୁଏତ ବିଜୁ ଜନତା ଦଳ ରାଜନୈତିକ ମ୍ୟାଣ୍ଡେଟ ପାଇଥିବା ହେତୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଓଡ଼ିଶା ପୋଲିସ କୌଣସି ରାଜନୈତିକ ଶକ୍ତିରେ ପୋଲିସ ହେଇନାହିଁ। ଭାରତୀୟ ସମ୍ବିଧାନ ବଳରେ ଆଜି ଓଡ଼ିଶା ପୋଲିସ ହେଇକି ସେମାନେ ବସିଛନ୍ତି। ମୁଁ ତାଙ୍କୁ ସମ୍ବିଧାନ ପ୍ରତି ତାଙ୍କର ଯୋଉ ଦାୟିତ୍ୱ ମନେ ପକେଇ ଦେବାକୁ ଚାହୁଁଛି ଏବଂ ସମ୍ବିଧାନ ଅନୁମୋଦିତ, ବିବେକ ଅନୁମୋଦିତ କାମ କରନ୍ତୁ ବୋଲି ଆହ୍ୱାନ ଦଉଛି। କଣ ପାଇଁ କି ଏତେ ସବୁ ତଥ୍ୟ ପ୍ରମାଣ ଥିବା ସତ୍ତ୍ୱେ, କ୍ଲିୟର କଟ୍ ଅଡିଓ ରେକର୍ଡିଂ, ଯାହାକୁ ଆମେ ଧର୍ମେନ୍ଦ୍ର ସାହୁର ଡାଇଂ ଡିକ୍ଲାରେସନ କହିପାରିବା, ତାହା ଥିବା ସତ୍ତ୍ୱେ ପୋଲିସ ଆଜି ଯାକେ କାହାକୁ ବି ଗିରଫ କରିନାହିଁ, କାହାକୁ ତଦନ୍ତ ପରିସରଭୁକ୍ତ କରିନାହିଁ? ଇଏ ସ୍ପଷ୍ଟ କରୁଛି ଯେ ଓଡ଼ିଶା ପୋଲିସ ସମୀର ଦାସକୁ ଘଣ୍ଟ ଘୋଡଉଛି, ସମୀର ଦାସକୁ ଏ ପୁରା କେଲେଙ୍କାରୀରୁ ବଞ୍ଚେଇବା ପାଇଁ ଚାହୁଁଛି ଏବଂ ସମୀର ଦାସକୁ ସୁରକ୍ଷା ଦବା ପାଇଁ ଚାହୁଁଛି। ଆଉ ଆମର ସନ୍ଦେହ, ଏଙ୍କର ଯାହା ପୁରୁଣା ମୋଡସ୍ ଅପରେଣ୍ଡାଇ, ସବୁ ତଥ୍ୟ ପ୍ରମାଣ ମଧ୍ୟ ଏମାନେ ଏ ସମୟ ଭିତରେ ନଷ୍ଟ କରିବା ଯୋଜନାରେ ଲାଗିଥିବେ। ଦ୍ୱିତୀୟ କଥା, ଅର୍ଚ୍ଚନା ନାଗ ଜଣେ ମହିଳା, ଯିଏ କଣ ତାଙ୍କର ବ୍ୟବସାୟ ଥିଲା, କଣ ତାଙ୍କର ବୃତ୍ତି ଥିଲା, ସେ ବିଷୟରେ ଆମେ ଜାଣିନାହୁଁ, କିନ୍ତୁ ହଠାତ୍ ଏତେ ପ୍ରଭାବଶାଳୀ ସିଏ ହେଇଗଲେ ଯେ ବିଜୁ ଜନତା ଦଳର ଡଜନାଏ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଘରେ ଆମେ ବ୍ୟକ୍ତିଗତ କଣ କାରବାର ହଉଥିଲା ତା ଭିତରକୁ ଯାଉନାହୁଁ, ଯୋଉଟା ଓଡ଼ିଶାବାସୀଙ୍କୁ ସିଧାସଳଖ ପ୍ରଭାବିତ କରୁଛି ସେଇ କଥା କହୁଛୁ ଯେ ସେଇଠି ପଇସା ପତ୍ରର ବଡ ରକମର, ମୋଟା ରକମର, ମୋଟା ଅଙ୍କର ଅର୍ଥର ଆଦାନ ପ୍ରଦାନ ହଉଥିଲା। ଏବଂ ଇଏ ମହିଳା ଏତେ ପ୍ରଭାବଶାଳୀ ହେଲେ କେମିତି? କୋଉମାନଙ୍କ ବଳରେ ସିଏ ଏତେ ପ୍ରଭାବଶାଳୀ ହେଲେ ଯେ ତାଙ୍କର ଯୋଉ ସତ୍ୟ ବିହାର ଘର, ଯୋଉଟାକୁ ଗଣମାଧ୍ୟମରେ ବାରମ୍ବାର ଆମେ ଦେଖିବାକୁ ମଧ୍ୟ ପାଉଛେ, ସେ ଘରେ ଟେଣ୍ଡର ଫିକ୍ସିଂ ହଉଥିଲା, ସେ ଘରେ ବିରାଟ ବଡ ଆମାଉଣ୍ଟର ମନି ଟ୍ରାଞ୍ଜାକ୍ସନ ହଉଥିଲା, ଲକ୍ଷାଧିକ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହଉଥିଲା ଏବଂ ସେ ମହିଳାଙ୍କ ପାଖକୁ cricket match, Bharat South Africa cricket ମ୍ୟାଚର 200 ticket ବି ପହଞ୍ଚି ପାରୁଥିଲା। ସେ ଏତେ ପ୍ରଭାବଶାଳୀ। ମୁଁ ଭାବୁଛି ଯେ ଓଡ଼ିଶାର କ୍ରିକେଟ ପ୍ରେମୀ ନିଶ୍ଚିତ ଏ କଥାକୁ ବୁଝିପାରିବେ ଯେ ଖଣ୍ଡେ ଟିକେଟ ପାଇଁ ଆମକୁ କେତେ ଦୌଡ଼ିବାକୁ ପଡେ, କେତେ ଲୋକଙ୍କୁ ଖୋସାମତ କରିବାକୁ ପଡେ। ବହୁତ ମୁସ୍କିଲ ସେ ଗୋଟେ ଟିକେଟ, ଗୋଟେ ପାସ୍ କାହାକୁ ମିଳେ ତ ମିଳେ, କିନ୍ତୁ 200 ପାସ୍ ତାଙ୍କୁ ଦିଆଗଲା ଏବଂ ତାଙ୍କୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏସ୍କର୍ଟ କରିକି ବାରବାଟୀ ଷ୍ଟାଡିୟମକୁ ନେଇକି ଗଲେ। ଇଏ ପ୍ରଭାବଶାଳୀ ମହିଳା କୋଉ କାରଣରୁ ଏତେ ପ୍ରଭାବଶାଳୀ ହେଲେ ଯେ ତାଙ୍କ ଘରେ ଟେଣ୍ଡର ଫିକ୍ସିଂ ବି କରାଗଲା, ତାଙ୍କ ଘରେ ମନି ଟ୍ରାଞ୍ଜାକ୍ସନ ବି ହଉଥିଲା? ଏ ଲକ୍ଷାଧିକ କୋଟି ଟଙ୍କା କୋଉଠୁ ଆସୁଥିଲା? ଇଏ ପଇସା କାହାର? କେମିତି ଯୋଉ ଲୋକମାନେ ଦଉଥିଲେ ତାଙ୍କ ପାଖରେ ଏତେ ପଇସା କେମିତି ଆସିଲା? ଇଏ ସବୁ ସରକାର ଜାଣିଥିବେ ମୁଁ ଭାବୁଛି, କିନ୍ତୁ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି, କାରଣ ଓଡ଼ିଶାବାସୀଙ୍କର ଟିକସଦାତାଙ୍କର ପଇସା ଏଇଟା, ଏଇଟା ଟ୍ୟାକ୍ସ ପେୟରଙ୍କର ପଇସା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧି ମାନଙ୍କର ଉତ୍ତରଦାୟିତ୍ୱ ଜନତାଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି, ରାଜ୍ୟରେ ବିକାଶ କୋଉଭଳି ହବ ତା ପ୍ରତି। ଆପଣ ସତ୍ୟ ବିହାର ଘରେ ଯାଇକିରି ବସିକି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରିଦେବେ, ଲକ୍ଷାଧିକ ଟଙ୍କା ଜଣଙ୍କୁ ଦେଇଦେବେ, କୋଉ କାରଣରୁ ଦେଲେ, କାହିଁକି ଦେଲେ, ପଇସା କୋଉଠୁ ଆସିଲା, ୟାକୁ ପଚାରିବାର ଅଧିକାର ଓଡ଼ିଶାବାସୀ ରଖନ୍ତି। ଏବଂ ସେ ଅଧିକାରରେ ଆମେ ପଚାରୁଛୁ ଯେ ଏଇ ପୁରା ଘଟଣାକୁ ଠିକ ଭାବରେ ତଦନ୍ତ ପୋଲିସ କଣ ପାଇଁ କି କରୁନାହିଁ? କଣ ପାଇଁ କି ପୋଲିସ ଏବେ ଯାକେ ସ୍ପଷ୍ଟ କରୁନାହିଁ କୋଉମାନେ ଅର୍ଚ୍ଚନା ନାଗକୁ ଏତେ ପ୍ରଭାବଶାଳୀ କଲେ, କୋଉମାନେ ସେଠି ଯାଇକି ଟେଣ୍ଡର ଫିକ୍ସିଂ କରିକିରି ବଡ ବଡ କମ୍ପାନୀ ମାନଙ୍କଠୁ ପଇସା ଆଣିବା, ତାଙ୍କୁ ପଇସା ଦବା, କମିଶନ ନବା, କମିଶନ ଦବା, ଇଏ ଯୋଉ ପୁରା କେଲେଙ୍କାରୀ, ଦୁର୍ନୀତି, ଭ୍ରଷ୍ଟାଚାରର ଯୋଉ ପୁରା କମ୍ପ୍ଲିଟ ସାଇକେଲ, ଇଏ କାହିଁକି ସେଠି ହଉଥିଲା ଆଉ ଓଡ଼ିଶାବାସୀଙ୍କର କେତେ ଅର୍ଥ ସେଠି ଶ୍ରାଦ୍ଧ ହେଇଛି, କୋଉ ନେତା ମନ୍ତ୍ରୀ ମାନେ, କୋଉ ସେଇ 12 ଜଣ 15 ଜଣ ମନ୍ତ୍ରୀ କିଏ, ସେଇ 30-40 ଜଣ ବିଧାୟକ କିଏ ଯୋଉମାନେ ଅର୍ଚ୍ଚନା ନାଗକୁ ସୃଷ୍ଟି କଲେ, ଯାହା ଫଳରେ ଏତେ କୋଟି କୋଟି ଟଙ୍କାର ମନି ଲଣ୍ଡରିଂ ହେଇଛି। ସେ ପଇସା ଏବେ କୋଉଠି? ସେ ପଇସା କୁଆଡେ ଯାଇଛି? ସେ ପଇସା କଣ ପାଇଁ କି ଓଡ଼ିଶାବାସୀଙ୍କ ବିକାଶ କାମରେ, ମଙ୍ଗଳ କାମରେ ଲାଗିନାହିଁ? ଏକଥା ଆମେ ପଚାରୁଛୁ। ରାଜ୍ୟ ସରକାର, ଓଡ଼ିଶା ପୋଲିସ ସ୍ପଷ୍ଟ କରନ୍ତୁ ଯେ ସେଇ ଲୋକମାନେ କିଏ ଯୋଉମାନେ ଅର୍ଚ୍ଚନା ନାଗକୁ ତିଆରି କରିଛନ୍ତି। ତାଙ୍କର ସୂଚୀ କାହିଁକି ସର୍ବଜନୀନ କରୁନି ଓଡ଼ିଶା ପୋଲିସ? ଓଡ଼ିଶା ପୋଲିସ କାହାକୁ ଘଣ୍ଟ ଘୋଡଉଛି? ଓଡ଼ିଶା ପୋଲିସ ଏଇଠି ବିଜୁ ଜନତା ଦଳର 12-15ଟି ମନ୍ତ୍ରୀ, 30-40ଟି ବିଧାୟକଙ୍କୁ ସୁରକ୍ଷା ଦେବା କାମରେ ଅଛି। ଓଡ଼ିଶା ପୋଲିସର ଦାୟିତ୍ୱ 4.5 କୋଟି ଓଡ଼ିଆଙ୍କ ପ୍ରତି ହବା ଉଚିତ, ବିଜୁ ଜନତା ଦଳର ନେତା ମନ୍ତ୍ରୀଙ୍କ ପ୍ରତି ନୁହେଁ। ଇଏ ଛୋଟିଆ କଥା ନୁହେଁ। ତାକୁ ଓଡ଼ିଶା ପୋଲିସ ଗୋଟେ ସେନସେସନାଲିଜମ ଆଡ଼ିକି ନେଇକିରି ଅସଲ କଥା, ମନି ଲଣ୍ଡରିଂର ବିଷୟ, ଟେଣ୍ଡର ଫିକ୍ସିଂର ବିଷୟ, କେମିତି ସିଏ ଏତେ ପାୱାରଫୁଲ ହେଲା ଯେ ମନ୍ତ୍ରୀମାନେ କୋଟି କୋଟି ଟଙ୍କା ସେଠି ଅର୍ଥ ଶ୍ରାଦ୍ଧ କରୁଥିଲେ, ଟିକସଦାତାଙ୍କ ପଇସା ଶ୍ରାଦ୍ଧ କରୁଥିଲେ, ବିକାଶ ପାଇଁ ଆସୁଥିବା ପଇସା ସେଇଠି ରହୁଥିଲା। ଏ କଥାର ଉତ୍ତର ଓଡ଼ିଶା ପୋଲିସକୁ ଦବାକୁ ପଡିବ ଏବଂ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ପଡିବ, ୟାକୁ ସର୍ବଜନୀନ କରିବାକୁ ପଡିବ। କାହାକୁ ଲୁଚଉଛି ଓଡ଼ିଶା ପୋଲିସ? କାହାକୁ ଘଣ୍ଟ ଘୋଡଉଛନ୍ତି? ଆମେ ଅତୀତରେ ମଧ୍ୟ କହିଛୁ ସ୍ପଷ୍ଟ ଭାବରେ ଯେ ଏଇ ପୁରା ଘଟଣାର ସିବିଆଇ ତଦନ୍ତ ହଉ। ରାଜ୍ୟ ସରକାର କାହାକୁ ଡରିଛନ୍ତି? କାହିଁକି ସିବିଆଇ ତଦନ୍ତ ଦଉନାହାନ୍ତି? କାହାକୁ ଲୁଚଉଛନ୍ତି? କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି? କାହିଁକି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି? ଗଣତନ୍ତ୍ରରେ ଶାସନରେ ରହିବା ଗୋଟେ ଛୋଟ ପିଲାଙ୍କ ଖେଳ ନୁହେଁ। ଶାସନରେ ରହିବାର ଅଧିକାର ସହିତ ଜନତାଙ୍କ ପ୍ରତି ଦାୟିତ୍ୱ ମଧ୍ୟ ସାମିଲ ଥାଏ। କେବଳ ଅଏସ କରିବେ, ଶାସନରେ ରହିବେ, ମଜା କରିବେ, କିନ୍ତୁ ଦାୟିତ୍ୱହୀନ ହେଇକି କାମ କରିବେ, ଓଡ଼ିଶାବାସୀଙ୍କ ପ୍ରତି ଦାୟିତ୍ୱ ନେବେ ନାହିଁ, ଓଡ଼ିଶାରେ ଏଇଟା ଚଳିବ ନାହିଁ। ତେଣୁ ସ୍ପଷ୍ଟ ଭାବରେ ପୋଲିସର ସନ୍ଦେହଜନକ ଭୂମିକା ଉଭୟ ଧର୍ମେନ୍ଦ୍ର ସାହୁ ଏବଂ ଅର୍ଚ୍ଚନା ନାଗ କେସ୍ରେ ପୋଲିସ ତଦନ୍ତ ପରିସରଭୁକ୍ତ କରୁ ଏଇ ବିଜୁ ଜନତା ଦଳର ନେତାମାନଙ୍କୁ, ସେଇଟା ଆମେ ଦାବି କରୁଛୁ। ଏବଂ ଏଇ ଦାବିରେ ଆଗାମୀ 7 ଦିନ ଭିତରେ ଓଡ଼ିଶାର ସବୁ 58ଟି ସବ୍ ଡିଭିଜନରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ, ପ୍ରତିବାଦ କରିବ, ରାଲି କରିବ। ଏଭଳି ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ। ଏଇ ପୁରା ଦୁଇଟି ଯାକ ଘଟଣା ସମାନ ପ୍ରକାରର। ଓଡ଼ିଶାବାସୀଙ୍କ ଅର୍ଥରେ ବିଜୁ ଜନତା ଦଳର ଅଏସ, ଓଡ଼ିଶାବାସୀଙ୍କ ଅର୍ଥରେ ବିଜୁ ଜନତା ଦଳର କେଲେଙ୍କାରୀ। ଇଏ ସରକାର ମହିଳାମାନଙ୍କ ପାଇଁ କଳଙ୍କ ଏବଂ ସରକାର ନ ହଟିବା ଯାଏଁ ଆମେ ବିଭିନ୍ନ ପ୍ରକାରର ଆନ୍ଦୋଳନ କରିକିରି ତାଙ୍କର ଅସଲ ଚେହେରା ଓଡ଼ିଶାବାସୀଙ୍କ ଆଗରେ ରଖିବୁ।